ବାह, କି ଟେଷ୍ଟ! ମାଙ୍କଡ଼ ଖାଉଛି ଗୁପଚୁପ। ପଶୁ କିପରି ମଣିଷ ପରି ନେଉଛି ଷ୍ଟ୍ରିଟ୍ ଫୁଡର ମଜା, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଗୁପଚୁପ କାହାକୁ ବା ଭଲ ନ ଲାଗେ? ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ଏହାର ଅନ୍ୟାନ୍ୟ ନାମ ମଧ୍ୟ ରହିଛି। କେଉଁଠାରେ ଏହାକୁ ପାନିପୁରୀ ତ ଆଉ କେଉଁଠି ଗୋଲଗପ୍ପା, ଅନ୍ୟ କେଉଁଠି ପୁଚକା ନାମରେ ଏହା ନାମିତ। ଏହାର ସ୍ୱାଦ ସମସ୍ତଙ୍କ ମନ ମୋହି ନେଇଥାଏ। ତେବେ ଗୁପଚୁପ ପାଖରେ ସର୍ବଦା ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଗୁଜୁରାଟରେ ଏହି ଗୁପଚୁପକୁ ମାଙ୍କଡ଼ ଖାଉଥିବାର ଦେଖିବାକୁ ମିଳିଛି। ପୁଣି ସେ ମଣିଷମାନଙ୍କ ଭଳି ଉତ୍ସାହର ସହ ଖାଉଛି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓରେ ଦେଖାଯାଉଛି ଯେ ଏକ ମାଙ୍କଡ଼ ଗୁପଚୁପ ଗାଡ଼ି ଉପରେ ବସିଛି ଏବଂ ସେହି ଗୁପଚୁପ ବ୍ୟବସାୟୀ ତାକୁ ଏକ ପ୍ଲେଟ୍ରେ ଗୁପଚୁପ ଖାଇବାକୁ ଦେଉଛନ୍ତି। ସବୁଠାରୁ ଏହା ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଏକ ପଶୁ ହୋଇ ମଣିଷମାନଙ୍କ ପରି ଗୁପଚୁପର ସ୍ୱାଦ ନେଉଛି। ସେଠାରେ ବହୁ ସଂଖ୍ୟାରେ ଲୋକେ ମାଙ୍କଡ଼ର ଏହି ଗୁପଚୁପ ଖାଇବାର ଭିଡ଼ିଓ କରୁଛନ୍ତି। ତେବେ ଏହା ଏକ ପ୍ରଥମ ଭିଡ଼ିଓ ନୁହେଁ ଯେଉଁଥିରେ ମାଙ୍କଡ଼ ମଣିଷ ଭଳି ଆଚରଣ କରୁଛି। ଜାନୁଆରୀ ମାସରେ ମଧ୍ୟ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ମାଙ୍କଡ଼ ତା ଶିଶୁକୁ ଶିକ୍ଷା ଦେଉଥିଲା ଯେ ଅପରିଚିତ ଲୋକଙ୍କଠାରୁ ଖାଦ୍ୟ ନ ଖାଇବା ପାଇଁ। ତେବେ ଏହି ଭିଡ଼ିଓ ମଧ୍ୟ ସେହି ସମୟରେ ଖୁବ୍ ଜୋରରେ ଭାଇରାଲ ହୋଇଥିଲା।